ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଭାରତରେ ପ୍ରଥମ ଥର ପାଇଁ ବ୍ରହ୍ମପୁତ୍ର ନଦୀ ତଳେ ତିଆରି ହେବ ରାସ୍ତା ଓ ରେଳ ଲାଇନ୍। ବିଶ୍ୱର ସବୁଠାରୁ ବଡ଼ ଟନେଲ ଅଟଳ ଟନେଲ ନିର୍ମାଣ କରିବା ପରେ ଏବେ ପ୍ରଥମ ଥର ପାଇଁ ପାଣି ଭିତରେ ରେଳ ଟନେଲ ନିର୍ମାଣ କରିବାକୁ ଯୋଜନା କରୁଛି ଭାରତ। ତେବେ ଆସାମର ବ୍ରହ୍ମପୁତ୍ର ନଦୀରେ ଏହି ଟନେଲ ନିର୍ମାଣ କରାଯିବ। ତେବେ ଏଥିପାଇଁ ପ୍ରାୟ 7000 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ତେବେ ଏନେଇ କେନ୍ଦ୍ର ରେଳ ମନ୍ତ୍ରାଳୟ ଓ ସଡ଼କ ପରିବହନ ମନ୍ତ୍ରାଳୟ ସୂଚନା ଦେଇଛି। ତେବେ ୱାର୍ଲଡ ରୋଡ ଅର୍ଗାନାଇଜେସନ ସହିତ ମିଶି ଏହି ଯୋଜନା କରାଯାଇଛି ବୋଲି ମନ୍ତ୍ରାଳୟ ସୂଚନା ଦେଇଛି। ତେବେ ଏହି ସୂଚନା ଅନୁସାରେ ଏହି ପ୍ରୋଜେକ୍ଟରେ ତିନୋଟି ଟନେଲ ତିଆରି କରାଯିବ। ତେବେ ସେଥିମଧ୍ୟରୁ ଗୋଟିଏ ସଡ଼କ ପଥ, ଗୋଟିଏ ରେଳପଥ ଓ ଅନ୍ୟଟି ଜରୁରୀକାଳୀନ ସେବା ପାଇଁ ରହିବ। ତେବେ ଏହି ତିନୋଟି ଯାକ ପଥ କ୍ରସ୍ ପ୍ୟାସେଜ ଦ୍ୱାରା ସଂଯୋଗ ହୋଇ ରହିବ ବୋଲି ମନ୍ତ୍ରାଳୟ କହିଛି। ତେବେ ପରବର୍ତ୍ତୀ ଖବର, ରାଜଧାନୀବାସୀଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା, ବଢ଼ିବ ଅଟୋ ଟ୍ୟାକ୍ସି ଭଡ଼ା। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପରେ ଏବେ ସିଏନଜି ମୂଲ୍ୟରେ ହଠାତ୍ ବୃଦ୍ଧି ହେବାର ପ୍ରଭାବ ରାଜଧାନୀବାସୀଙ୍କ ପକେଟ ଉପରେ ଅଧିକ ପ୍ରଭାବ ପକାଇବାକୁ ଯାଉଛି। ତେବେ ଏକ ସୂତ୍ରରୁ ପ୍ରକାଶ ପାଇଛି ଯେ ଦିଲ୍ଲୀ ସରକାର ଗଠନ କରିଥିବା ପ୍ୟାନେଲ ଅଟୋ ଏବଂ ଟ୍ୟାକ୍ସିର ଭଡ଼ା ବୃଦ୍ଧି କରିବାକୁ ପରାମର୍ଶ ଦେଇପାରନ୍ତି। ତେବେ ବାସ୍ତବରେ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସର ମୂଲ୍ୟ ଚଳିତ ବର୍ଷ ବଢ଼ି ଚାଲିଛି ଏବଂ ଜାନୁଆରୀଠାରୁ ଏହାର ମୂଲ୍ୟ 70%ରୁ ଅଧିକ ବୃଦ୍ଧି ପାଇଛି। ତେବେ ଏହାପରେ ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରମାନେ ଭଡ଼ା ବୃଦ୍ଧି କରିବାକୁ ସରକାରଙ୍କୁ ଦାବି କରିଥିଲେ, ଯେଉଁଥିରେ ଏହା ଉପରେ ପରାମର୍ଶ ଦେବା ପାଇଁ ଏକ ପ୍ୟାନେଲ ଗଠନ କରାଯାଇଥିଲା। ତେବେ ସିଏନଜିର ବୃଦ୍ଧିକୁ ଦୃଷ୍ଟିରେ ରଖି ପ୍ୟାନେଲ ଭଡ଼ା ବୃଦ୍ଧି କରିବା ପାଇଁ ସୁପାରିଶ କରିପାରେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବର, ଜିଓର ଧମାକା ଅଫର, ଶସ୍ତାରେ କିଣନ୍ତୁ ଏହି ସ୍ମାର୍ଟଫୋନ୍, ମିଳିବ 2000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ। ରିଲାଏନ୍ସ ଜିଓ ତରଫରୁ ୟୁଜର୍ସଙ୍କୁ ଶାନଦାର ଏକ୍ସଚେଞ୍ଜ ଅଫର ଦିଆଯାଇଛି, ଯେଉଁଥିରେ ଜିଓ ଗ୍ରାହକ ଜିଓ ଫୋନ୍ ନେକ୍ସଟକୁ ମାତ୍ର 4499 ଟଙ୍କାରେ ପାଇପାରିବେ। ତେବେ ସାଧାରଣ ଭାବେ କହିବାକୁ ଗଲେ, ଯେଉଁ ଗ୍ରାହକଙ୍କ ପାଖରେ ପୁରୁଣା ଜିଓ ଫୋନ୍ ରହିଛି, ସେମାନେ ଏଥିରେ ସର୍ବାଧିକ 2000 ଟଙ୍କା ଯାଏଁ ଏକ୍ସଚେଞ୍ଜ ଅଫର ହାସଲ କରିପାରିବେ। କିନ୍ତୁ ଏହି ଏକ୍ସଚେଞ୍ଜ ଅଫର ଫୋନ୍ର କଣ୍ଡିସନ ଉପରେ ନିର୍ଭର କରୁଛି। ଏବେ ଆସନ୍ତୁ ଜାଣିବା ଏହି ଡିଲ୍ ବିଷୟରେ ସବିଶେଷ ସୂଚନା। ତେବେ ଯଦି ଆପଣ ଜିଓ ଏକ୍ସଚେଞ୍ଜ ଅଫରରେ ଜିଓ ଫୋନ୍ ନେକ୍ସଟ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 4499 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ବିନା ଏକ୍ସଚେଞ୍ଜ ଅଫରରେ ଜିଓ ଫୋନ୍ ନେକ୍ସଟ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 6499 ଟଙ୍କା ଦେବାକୁ ପଡ଼ିବ। ତେବେ ଫୋନ୍ କିଣିବା ସମୟରେ ଏକ୍ସଚେଞ୍ଜ ଅଫର ସହ ଆପଣ ଜିଓ ଫାଇନାନ୍ସ ସ୍କିମ୍ର ଲାଭ ଉଠାଇ ପାରିବେ। ତେବେ ଏହା ବ୍ୟତୀତ ଗ୍ରାହକ ଜିଓ ଫୋନ୍ ନେକ୍ସଟ ସ୍ମାର୍ଟଫୋନ୍କୁ ସହଜରେ କିସ୍ତିରେ କିଣିପାରିବେ। ତେବେ ଏହି କିସ୍ତି ଉପରେ ଫୋନ୍ ସହ ଡାଟା ଓ କଲିଂ ସୁବିଧା ଅଫର କରାଯାଉଛି। ତେବେ ପରବର୍ତ୍ତୀ ଖବର, ଖାଉଟିଙ୍କ ପାଇଁ ଆସିଲା ଖରାପ ଖବର, ପୁଣି ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଦେଶବାସୀଙ୍କ ପାଇଁ ପୁଣି ଥରେ ଏକ ଖରାପ ଖବର ଆସି ପହଞ୍ଚିଛି। ଖୁବ୍ ଶୀଘ୍ର ତୈଳ ଦର ବୃଦ୍ଧି ଆରମ୍ଭ ହେବ। ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପୁଣି ଥରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ସରକାରୀ ସୂତ୍ର ଅନୁଯାୟୀ ତେଲର ମୂଲ୍ୟ ଏକକାଳୀନ ବୃଦ୍ଧି ନ ହୋଇ ପର୍ଯ୍ୟାୟକ୍ରମେ ବୃଦ୍ଧି ପାଇବ। ପେଟ୍ରୋଲ ତୁଳନାରେ ଡିଜେଲ ମୂଲ୍ୟ ଅଧିକ ବୃଦ୍ଧି ହୋଇପାରେ ବୋଲି ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ତୈଳ ଦର ଫର୍ମକୁ ଫେରିବାକୁ ଯାଉଛି। ନାମକୁ ଗୋପନ ରଖି ଜଣେ ସରକାରୀ ସୂତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପୁଣି ଥରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ଏହା ଏକକାଳୀନ ବୃଦ୍ଧି ନ ହୋଇ ପର୍ଯ୍ୟାୟକ୍ରମେ ବୃଦ୍ଧି ପାଇବ। ତେବେ ପେଟ୍ରୋଲ ତୁଳନାରେ ଡିଜେଲ ପାଇଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଅଧିକ ରାଜସ୍ୱ କ୍ଷତି ସହୁଛନ୍ତି। ତେବେ ଆଗାମୀ ଦିନରେ ଡିଜେଲ ମୂଲ୍ୟ 3ରୁ 4 ଟଙ୍କା ଏବଂ ପେଟ୍ରୋଲ ମୂଲ୍ୟ 2ରୁ 3 ଟଙ୍କା ମଧ୍ୟରେ ବଢ଼ିପାରେ। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇ ଦେଉଛି ବମ୍ପର ନିଯୁକ୍ତି, ଆଜିଠାରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା, ଜାଣନ୍ତୁ details. State Bank of India channel manager facilitator any time channel, channel manager supervisor any time channel ଏବଂ support officer any time channel ପଦବୀରେ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ଜାରି କରିଛି। ତେବେ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହାନ୍ତି, ସେମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ sbi.co.in visit କରି ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଅର୍ଥାତ୍ ମେ 18 ତାରିଖରୁ ଆରମ୍ଭ ହୋଇଛି। ତେବେ ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତର ସେବାୟତ ପରିବାରଙ୍କୁ ମିଳିବ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା। ଶ୍ରୀମନ୍ଦିର ଭିତର ସେବାୟତ ନିଯୋଗ ଏବଂ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ମଧ୍ୟରେ ମଙ୍ଗଳବାର ଦିନ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ତେବେ ସେବାୟତ ନିଯୋଗର ପରିବାର ସଦସ୍ୟମାନଙ୍କୁ ହାଇଟେକ୍ ମେଡିକାଲ କଲେଜ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବ। ତେବେ ଫାର୍ମାସିଷ୍ଟ ଓ ବିଜ୍ଞାନରେ 10 ଜଣ ଲେଖାଏଁ, ଯୁକ୍ତ 2 ବିଜ୍ଞାନ ଏବଂ ଇଞ୍ଜିନିୟରିଂରେ 15 ଜଣ ଲେଖାଏଁଙ୍କ ସମେତ ଅନ୍ୟ ବିଭାଗରେ ସେବାୟତ ଛାତ୍ରୀଛାତ୍ରଙ୍କୁ ଆଡମିସନ ମିଳିବ। ତେବେ ହାଇଟେକ୍ କଲେଜ ପ୍ରତିବର୍ଷ 50 ଜଣ ଭିତର ସେବାୟତ ନିଯୋଗର ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବ।
ତେବେ ସେହିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ବୀମା ସେବା ଯୋଗାଇ ଦିଆଯିବ। ତେବେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ କହିଛନ୍ତି ଯେ ବୀମା ପାଇଁ ସମ୍ପ୍ରତି ସେବାୟତମାନଙ୍କର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଥିବାବେଳେ ଏହାର ସିଂହଭାଗ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି। ତେବେ ହାଇଟେକ୍ ଏହାର ସମାଧାନ କରୁଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରୁ ଚିହ୍ନଟ ହେଲେ 13 ଜଣ କରୋନା ପଜିଟିଭ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 13 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,327 ଜଣକୁ ବୃଦ୍ଧି ପାଇଛି। ତେବେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 8 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 5 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧା ଏବଂ ବାଲେଶ୍ୱରରୁ 3 ଜଣ ରହିଥିବା ବେଳେ ବରଗଡ଼, ବଲାଙ୍ଗୀର, କଟକ, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ରହିଥିବା ବେଳେ ଗଜପତିରୁ 2 ଜଣ, ଷ୍ଟେଟ୍ ପୁଲରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଭାରତକୁ 3800 କୋଟିର ସହାୟତା କରିବ ଆମେରିକା। ରୁଷିଆ ଅସ୍ତ୍ର ଉପରେ ନିର୍ଭରଶୀଳତାକୁ ହ୍ରାସ କରିବାକୁ ଉଦ୍ୟମ। ଅସ୍ତ୍ରଶସ୍ତ୍ର ପାଇଁ ରୁଷିଆ ଉପରେ ଭାରତର ନିର୍ଭରଶୀଳତାକୁ ହ୍ରାସ କରିବା ଦିଗରେ ଆମେରିକା ବର୍ତ୍ତମାନ ଏକ ବଡ଼ ପଦକ୍ଷେପ ଗ୍ରହଣ କରିପାରେ। ତେବେ ଭାରତକୁ 500 ମିଲିୟନ ଡଲାର ତଥା ପ୍ରାୟ 3800 କୋଟି ଟଙ୍କାର ସାମରିକ ସହାୟତା ଯୋଗାଇ ଦେବାକୁ ଚିନ୍ତା କରୁଛି ଆମେରିକା। ତେବେ ଏତେ ପରିମାଣର ଅର୍ଥ ଦେବା ପଛରେ ଆମେରିକାର ଉଦ୍ଦେଶ୍ୟ ହେଉଛି ଭାରତ ସହିତ ଏହାର ପ୍ରତିରକ୍ଷା ସମ୍ପର୍କକୁ ମଜବୁତ କରିବା। ତେବେ ଏନେଇ ବୁଧବାର ଦିନ ବ୍ଲୁମବର୍ଗ ପକ୍ଷରୁ କୁହାଯାଇଛି, ଯଦି ଭାରତକୁ ଏହି ରାଶି ମିଳେ ତେବେ ଇସ୍ରାଏଲ ଏବଂ ଇଜିପ୍ଟ ପରେ ଆମେରିକାରୁ ସର୍ବବୃହତ ସାମରିକ ସହାୟତା ମିଳୁଥିବା ଦେଶରେ ପରିଣତ ହେବ। ତେବେ ପରବର୍ତ୍ତୀ ଖବର, ଆଣ୍ଟିସିପ୍ ମିଜାଇଲର ସଫଳ ପରୀକ୍ଷଣ କଲା ନୌସେନା। ଭାରତୀୟ ନୌସେନା ପକ୍ଷରୁ ଏକ ଆଣ୍ଟିସିପ୍ ମିଜାଇଲର ସଫଳ ପରୀକ୍ଷଣ କରାଯାଇଛି। ତେବେ ବୁଧବାର ଦିନ ନୌସେନା ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ନୌସେନା ଏକ ସେକିଂ ହେଲିକପ୍ଟରରୁ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ପ୍ରଥମ ଆଣ୍ଟିସିପ୍ ମିଜାଇଲର ସଫଳ ପରୀକ୍ଷଣ କରିଛି। ତେବେ ଏହି ପରୀକ୍ଷା ଓଡ଼ିଶାର ବାଲେଶ୍ୱର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଚାନ୍ଦିପୁରରେ ଡିଆରଡିଓ ଦ୍ୱାରା କରାଯାଇଛି। ତେବେ ଡିଆରଡିଓ ସୂତ୍ରରୁ ପ୍ରକାଶ ପାଇଛି ଯେ ଏହା ସଫଳ ମଧ୍ୟ ହୋଇଛି। ତେବେ ଏହି କ୍ଷେପଣାସ୍ତ୍ର ପୂର୍ବ ନିର୍ଦ୍ଧାରିତ ପଥରେ ଅଗ୍ରସର ହୋଇଥିଲା ଏବଂ ସମ୍ପୂର୍ଣ୍ଣ ସଠିକତା ସହିତ ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା। ତେବେ ସମସ୍ତ ସିଷ୍ଟମର କାର୍ଯ୍ୟଦକ୍ଷତାକୁ ସନ୍ତୋଷଜନକ ବୋଲି ବର୍ଣ୍ଣନା କରି ଡିଆରଡିଓ କହିଛି ଯେ ପରୀକ୍ଷଣ ପରିସରରେ ସେନ୍ସର ସ୍ଥାପନ କରାଯାଇଥିଲା ଏବଂ କ୍ଷେପଣାସ୍ତ୍ରର ଟ୍ରାଜେକ୍ଟୋରୀ ଉପରେ ନଜର ରଖାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 19 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 14ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବଜ୍ରପାତ ସମୟରେ ଲୋକଙ୍କୁ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀର ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଲେ ଅନିଲ ବୈଜଲ। ଦିଲ୍ଲୀର ଉପରାଜ୍ୟପାଳ ଅନିଲ ବୈଜଲ ବୁଧବାର ଦିନ ଇସ୍ତଫା ଦେଇଛନ୍ତି। ସେ ବ୍ୟକ୍ତିଗତ କାରଣ ଦର୍ଶାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟକୁ ଇସ୍ତଫା ପଠାଇଛନ୍ତି। ଡିସେମ୍ବର 31, 2016ରେ ପୂର୍ବତନ ଆଇଏଏସ୍ ଅଧିକାରୀ ବୈଜଲଙ୍କୁ ଉପରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଥିଲା। ସେ ନଜୀବ ଜଙ୍ଗଙ୍କ ସ୍ଥାନ ନେଇଥିଲେ। ତେବେ ଅଟଳ ବିହାରୀ ବାଜପେୟୀଙ୍କ କାର୍ଯ୍ୟକାଳ ସମୟରେ ବୈଜଲ ମୁଖ୍ୟ ଶାସନ ସଚିବ ଥିଲେ। ତେବେ ପରବର୍ତ୍ତୀ ଖବର, ଶ୍ରୀଲଙ୍କାକୁ 16 କୋଟି ଡଲାର ସହାୟତା ଦେଲା ବିଶ୍ୱ ବ୍ୟାଙ୍କ। ଶ୍ରୀଲଙ୍କାରେ ଏବେ ଘୋର ଆର୍ଥିକ ସଙ୍କଟ ଦେଖାଦେଇଛି। ତେବେ ଦେଶକୁ ଏହି ସମୟରେ ବିଶ୍ୱ ବ୍ୟାଙ୍କ ସହାୟତାର ହାତ ବଢ଼ାଇଛି। ତେବେ ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ରନିଲ ୱିକ୍ରମସିଂଘେ ବୁଧବାର ଦିନ ସଂସଦରେ କହିଛନ୍ତି ଯେ ଦେଶ ବିଶ୍ୱ ବ୍ୟାଙ୍କରୁ 16 କୋଟି ଡଲାରର ସହାୟତା ପାଇଛି। ତେବେ ଅର୍ଥନୈତିକ ସଙ୍କଟ କାରଣରୁ ଦେଶରେ ଇନ୍ଧନ ଏବଂ ଗ୍ୟାସର ଅଭାବକୁ ଦୃଷ୍ଟିରେ ରଖି ଇନ୍ଧନ କିଣିବା ପାଇଁ ଏହି ଆର୍ଥିକ ସହାୟତାର କିଛି ଅଂଶ ବ୍ୟବହାର ହେବ କି ନାହିଁ ତାହା ଅନୁସନ୍ଧାନ କରାଯାଉଛି। ତେବେ ଭାରତଠାରୁ ଋଣ ଆକାରରେ ପେଟ୍ରୋଲ ମେ 29 ସୁଦ୍ଧା ପହଞ୍ଚିବାକୁ ଯାଉଛି। ଶ୍ରୀଲଙ୍କାର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ରନିଲ ରବିବାର ଦିନ ବିଶ୍ୱ ବ୍ୟାଙ୍କ ଏବଂ ଆସୋସିଏସନ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରତିନିଧିଙ୍କ ସହ ଦେଶର ସାମ୍ପ୍ରତିକ ଆର୍ଥିକ ସଙ୍କଟ ଉପରେ ଆଲୋଚନା କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଇତିହାସ ରଚିଲେ Jasprit Bumrah. Mumbai Indians fast bowler Jasprit Bumrah T20 କ୍ରିକେଟରେ ବଡ଼ କାରନାମା କରିଛନ୍ତି। ସେ ପ୍ରଥମ ଭାରତୀୟ ଦ୍ରୁତ ବୋଲର ଭାବରେ ଟି20 କ୍ରିକେଟରେ ଭାରତ ପାଇଁ 250 ୱିକେଟ୍ ନେଇଛନ୍ତି। ତେବେ ବୁମରାଙ୍କ ପୂର୍ବରୁ ଟିମ୍ ଇଣ୍ଡିଆର କୌଣସି ଦ୍ରୁତ ବୋଲର ଏହି ଐତିହାସିକ ରେକର୍ଡରେ ପହଞ୍ଚି ନାହାନ୍ତି। ତେବେ ମଙ୍ଗଳବାର ଦିନ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ୱାଶିଂଟନ ସୁନ୍ଦରଙ୍କୁ ଆଉଟ୍ କରି ବୁମରା ଏହି ରେକର୍ଡ ସୃଷ୍ଟି କରିଛନ୍ତି। ତେବେ 226ଟି ମ୍ୟାଚ୍ରେ ସେ 250ଟି ୱିକେଟ୍ ନେଇଛନ୍ତି। ତେବେ ଏହା ଥିଲା ଆଜି ସନ୍ଧ୍ୟାର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସନ୍ଧ୍ୟାର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।